କାଇଁ କାଇଁ ଏଇଟା ଗୋଟେ ଦେଖନ୍ତୁ, ସାଇଜା ଚିଙ୍ଗୁଡ଼ି ଏଇଟା। ମାଡ଼ି ବସ, ମାଡ଼ି ବସ। ତ ଏ ଭାଇ, ଇଏ ଦେଖନ୍ତୁ, ଆମର ଅଲଗା ମାଛ ଏଇଠି, ମାନେ ଅଲଗା ଅଲଗା ମାଛ ସବୁ ଚିଙ୍ଗୁଡ଼ି ଇଆଡ଼େ ପଡ଼ିଲା ଆମର। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ମୁଁ ଏବେ ଯିବି ମାଛ ଧରିବା ପାଇଁ, ରାତିରେ ଚିଙ୍ଗୁଡ଼ି ଧରିବା ପାଇଁ। ତ ଇଏ ଦେଖିପାରୁଥିବେ, ସାଇକେଲ ଏଠି ଛିଡ଼ା ହେଇଛି। ସାଇକେଲ ରାତିରେ ଦେଖାଉନି, ଟିକେ ଟିକେ ଦେଖାହେଉଛି। ଆଉ ସାଇକେଲରେ ଆମେ ଦୁଇ ତିନି ଜଣ ଯିବୁ। ମୁଁ ଯିବି, ଆଉ ଜଣେ ଭାଇ ଜଣେ ଯିବ। ଏଇଟା ଦେଖାଯାଉନି ରାତିରେ। ଆଉ ଜଣେ କାକା ଜଣେ ଯିବ। ତ ଆମେ ଟୋଟାଲ୍ ତିନି ଜଣ ଯିବୁ ମାଛ ଧରିବା ପାଇଁ, ଚିଙ୍ଗୁଡ଼ି ଧରିବୁ। ଆଉ ତ ଆମେ ଏବେ ଆମ ଗାଁ ମଝିରେ ଗୋଟେ କଲପର ଅଛି, ତ ସେଇ କଲପରେ ଅଛୁ। ତ ରାସ୍ତାରେ ଗଲାବେଳେ ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିବା, ନହେଲେ ଯାଇକି ସିଧା ଯାଇକି ନଦୀରେ ଷ୍ଟାର୍ଟ ହେବ ଭିଡ଼ିଓଟି। ଆଉ ତ ଚାଲନ୍ତୁ, ବେଶୀ କଥା ନାଇକି କଥା ନ କହିକି ଭିଡ଼ିଓଟି ଏଇଠି ଇଏ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଭଲ ଲାଗୁ କି ନ ଲାଗୁ, କିନ୍ତୁ ସବସ୍କ୍ରାଇବ୍ଟା କରିକି ଯିବେ। ତ ଭିଡ଼ିଓଟି ଚାଲନ୍ତୁ ଏଇଠି ରଖିବା। ତ କାକା ତାଙ୍କ ଘରକୁ ଯାଇଛି, ତାଙ୍କ ଘରୁ ଆଇଲେ ଆମେ ଯିବୁ। ଆଉ ତ ଚାଲନ୍ତୁ, ଭିଡ଼ିଓଟି ନଦୀରୁ ଡାଇରେକ୍ଟ ଷ୍ଟାର୍ଟ କରିବା। ଆଉ ଆମେ ଏବେ ଫାଇନାଲି ଆସିକି ନଦୀରେ ପହଞ୍ଚି ଯାଇଛୁ। ଏ ଦେଖିପାରୁଥିବେ, ଏଇଠି ଚାଲିଛି ଅନ୍ଧାର, ଦେଖିପାରୁଥିବେ ଅନ୍ଧାର ସବୁ ଚାଲିଛନ୍ତି, ଆଉ କିଛି ଦେଖାଯାଉନି। ଟର୍ଚ ଫର୍ଚ ଆଣେନି, ଖାଲି ମୋବାଇଲ ଲାଇଟ୍ରେ ଯାହା ହେବ। ଟର୍ଚ ଗୋଟେ ଆଣିଛି, ମାନେ ମାନେ ହାଲକା ଟିକେ ଟିକେ ଜଳୁଛି। ଆଉ ତ ଏଇଟା ଆମ ମାଧବ ଭାଇ ଆମର ଜାଲ ଧରିଛି। ତ ଜାଲ ବସାଇନି, ଆମେ ଜାଲ ବସେଇବୁ। ତାପରେ ଇଏ ଦେଖନ୍ତୁ, ଏଇଠି ଜାଲ ବ୍ୟାଗରେ ଧରା ହେଇଛି, ବ୍ୟାଗରେ ଧରା ହେଇଛି। ତ ବସେଇଲା ବେଳେ ଭିଡ଼ିଓଟି ଆଉଥରେ ଷ୍ଟାର୍ଟ କରିବା। ତ ଭିଡ଼ିଓଟା ବର୍ତ୍ତମାନ ଏଇଠି ବନ୍ଦ କରିଦେବା, କାହିଁକି ନା ମୋବାଇଲରେ ଚାର୍ଜ ବହୁତ କମ୍ ଅଛି। ତ ଲାଇଟ୍ ମାନେ ଫ୍ଲାସ୍ ଲାଇଟ୍ ଜଳିଲା ବେଳକୁ ନା ସାଙ୍ଗେ ସରିଯିବ। ମୋର ଟିକେ ହାଇ ସ୍ପିଡ଼ ଲାଇଟ୍ ଅଛି। ତ ଚାଲନ୍ତୁ, ଡାଇରେକ୍ଟ ବସେଇଲା ବେଳେ, ଜାଲ ବସେଇଲା ବେଳେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆମର ଜାଲ ଏବେ ବସା ହେବ। ଇଏ ଦେଖିପାରୁଥିବେ ଜାଲ, ଏରା ବ୍ୟାଗରେ ଅଛି, ବ୍ୟାଗ୍ ନାହିଁ, ହଁ ସେ ଛୋଟିଆ ବ୍ୟାଗଟା। ଆଉ ତ ଏଇଠି ବସା ହେବ। ଏଇଠି ଏଇଟା ରାତିରେ ଦେଖା ହେଉନି, କିନ୍ତୁ ଏଇଠି ବସା ହେବ। ଆଉ ନଦୀରେ ପୁରା ପାଣି ଶୁଖିକି ଖାଲି ଗୋଟେ ଗୋଟେ ଜାଗାରେ ପାଣି ଅଛି। ଏଇଠି ଦେବାନି, ଆଗରେ ଦେବା। ତ ପୋକ ଗୁଡ଼ା ପ୍ରବଳ ଆସୁଛନ୍ତି ଲାଇଟ୍ରେ, ମୋବାଇଲ ଫ୍ଲାସ୍ ଲାଇଟ୍ରେ। ପଥରରେ ଆମକୁ ଚାଲିକି ଯିବାକୁ ପଡ଼ିବ, ପଥର ଇଏରେ। ଏଇଠି ଦେବା। ତ ଆମେ ଏଇଠି ଏଇନା ଜାଲ ବସାହବ। ଏଇଟା ନଦୀଟା ଦେଖିପାରୁଥିବେ, ଟର୍ଚ ଟିକେ ମାର ନଦୀଟା, ପାଣି ଫାଣି ଇଏ ଦେଖନ୍ତୁ। ତ ଏବେ ଆମେ ଜାଲ ବସାହବ, ଏଇ ଜାଲ ରେଡ଼ି ହେଇଗଲାଣି। ତ ଆମେ ଏବେ ପ୍ୟାଣ୍ଟ ସାର୍ଟ ଖୋଲିଦେବା। ପ୍ୟାଣ୍ଟ ସାର୍ଟ ଖୋଲି ଦେଇ ସାରେ ତାପରେ ଭିଡ଼ିଓଟି ଆଉଥରେ ଷ୍ଟାର୍ଟ କରିବା। ତ ଇଏ ଜାଲ ଏବେ ଜାଲ ରେଡ଼ି ହେଇଗଲାଣି, ତ ବସେଇବାକୁ ଏବେ ବର୍ତ୍ତମାନ ଯିବା। ଇଏ ଦେଖିପାରୁଥିବେ, ଏବେ ବସା ହବ। ତ ସିଏ ସେଇଠି କାକା ଜଣେ ବସଉଛି ସେଇଠି। ତ ଏବେ ଆମେ ଆଉ ଗୋଟେ ଜାଲ ରେଡ଼ି କରିବା ସାବୁନ ମାରିକି। ମାନେ ସାବୁନ କାହିଁକି ମାରା ଜାଣିଛନ୍ତି ନା? ଏଇଟା ଆମର ଆଗରୁ ବସା ହେଇଥିଲା ନା, ଗତକାଲି ବସା ହେଇଥିଲା। ତ ମାନେ କି ମାଛ ବାସ୍ନା ହେଉଛି, ଆଇଁଷା ଆଇଁଷା ବାସ୍ନା ହେଉଛି। ତ ସେଥିପାଇଁ ସାବୁନ ଦେଇଦେଲେ ଟିକେ ବାସ୍ନା ହେବନି, ଆଉ ଆଇଁଷା ବାସ୍ନାଟା ପଳେଇବ। ତ ସେଇଥିପାଇଁ ସାବୁନ ଦିଆହେଉଛି। ସାବୁନ ଦିଆ ସରୁ, ତାର ଭିଡ଼ିଓ ଆଉଥରେ ପୁଣି ଥରେ ଷ୍ଟାର୍ଟ କରିବା। ଆଉ ଏବେ ଆଉ ଗୋଟେ ଜାଲ ନେଇକି ବସେଇବା। ଗୋଟେ ଜାଲ ବସା ହେଇଗଲା। ହାଟ ମାଛ ଲାଗିଗଲାଣି, ମାଛ ଗୋଟେ ଲାଗିଗଲାଣି, ମାଛ ଲାଗିଗଲାଣି। ଏଇଟା ଦେଖିପାରୁଥିବେ, ମାଛ ଗୋଟେ ଲାଗିଗଲାଣି, ମାଛ ମାଛ ମାଛ। ଏଇଟା ଦେଖିପାରୁଥିବେ, ଗୋଟେ ମାଛ ଲାଗିଗଲାଣି ଜାଲରେ। ନାଇଁ, ଯାଇନାହିଁ। ତ ଏଇଟା ଆଉ ଗୋଟେ ଜାଲ ଧରା ହେଇଛି, ତ ଏଇଟା ବି ବସେଇବା। ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ବସେଇବାକୁ। ନଦୀର ନାଁ ହେଲା ସିମ ନଦୀ। ଆମର ଏଠି ନଦୀରେ ପ୍ରବଳ ସିଲୁଆ ମାଛ ନା ସିଲିଆ ମାଛ ମିଳେ। ତ ଝାପ୍ସା ଝାପ୍ସା ଟିକେ ଦେଖାଯାଉଛି ଏଇଥିପାଇଁ ଯେ ଏ ପୋକ ଗୁଡ଼ା କ୍ୟାମେରା ଲାଗେ। ଏବେ ଯାଇକି କ୍ଲିୟର ହେଲା କ୍ୟାମେରାଟା। ତ ଏଇଠି ଆମେ ବସା ହବ ଜାଲ ଧରି। ଦେଖିପାରୁଥିବେ, ଜାଲ ବାନ୍ଧିବି ତ ଗୋଟେ ହାତରେ କେମିତି ବାନ୍ଧିବି ମୋବାଇଲଟା ଗୋଟେ ହାତରେ? ତ ଏଇଠୁ ଆମ ଏ ମୁଣ୍ଡରୁ ସେ ମୁଣ୍ଡ ବସା ହବ। ଦିନ ହେଇଥିଲେ ଭଲସେ ଦେଖିପାରିଥାନ୍ତେ, ତ ରାତି ହେଇଛି ନା ଜଣାପଡ଼ୁନି। ତ ଜାଲଟା ବସେଇ ସାରିଲା ତାପରେ ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ କରିବା। ତ ମୁଁ ଏବେ ବାଡ଼ି ଗୋଟେ ନେବା ପାଇଁ ଆସିଛି। ଏ ବାଡ଼ିଟା ନେଇକି ଜାଲ ମଝିରେ ନେଇକି ଆମେ ଗାଡ଼ିବା। ଏଇଟା ହେଲା ଆମ ଆଡ଼େ ଅମ୍ବରି ଅମ୍ବରି କୁହନ୍ତି, ଅମ୍ବରିଆ ବେନ୍ଦିଲି କୁହେ। ତ ଏଇ ବାଡ଼ିଟା ନେଇକି ଆମେ ଜାଲ ଆମ ମଝିରେ ଗାଡ଼ିଦେବା। ଜାଲଟି ଆମେ ବସି ଯାଉଛି ନା ତଳକୁ। ବାଡ଼ିଟି ଏବେ ନେଇକି ଜାଲ ମଝିରେ ଦେଇଦେବା। ଏଇଟା ଦେଖିପାରୁଥିବେ। ତ ମୁଁ ଆମ ଜାଲ ମଝିରେ ପହଞ୍ଚି ଯାଇଛି। ତ ବାଡ଼ିଟି ଆମେ ଏଠି ଗାଡ଼ିବା। ବାଡ଼ିଟି ଗାଡ଼ି ଦେଇ ସାରିକି ଜାଲଟିକୁ ଆମେ ୟା ଉପରେ ଦେଇଦେବା। ଏ ଦେଖିପାରୁଥିବେ, ଟାଣିଲେ ଯେ ଏତିକିରେ ବାନ୍ଧିଦେବି, ବାନ୍ଧି ନା, ମୁଁ ଖାଲି ଟିକେ ଖାଲି ଗୋଡ଼େଇ ଦେଇଛି। ହଁ ପରା, ଜାଲଟି ଏଇଠି ହେଇଗଲା ପୁରା ପରଫେକ୍ଟଲି। ମାଛ ଦେଖିପାରୁଥିବେ ଲାଗିଗଲାଣି, ଏଇଟା ଦେଖିପାରୁଥିବେ ମାଛ ଗୋଟେ ଲାଗିଗଲାଣି। ତ ଆଉ ଗୋଟେ ବାଡ଼ି ଦେଇତେ ପଡ଼ିବ ଏଠି। ହଁ, ପୁରା ତଳେ ଯାଉଛି ଏଠି। ହୁଁ, ଜାଲ ଗୁଡ଼ାରେ ଆମର ପୁଇ ନାହିଁ, ପୁଇ ଗୁଡ଼ା ଅଛି, ଛୋଟ ପୁଇ ଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ମାନେ ଡୁବି ଯାଉଛି ପାଣି ଭିତରେ। ତ ଏଠି ସେଥିପାଇଁ ଆମେ ବାଡ଼ି ଦିଆହେଉଛି। ତ ଏଇ ଜାଲଟା ବସା ସରିଗଲା। ତ ଆମେ ଏବେ ନେକ୍ସଟ ଜାଲକୁ ଯିବା ବସେଇବା। ତ ଆମେ ଏବେ ନେକ୍ସଟ ଜାଗାରେ ପହଞ୍ଚିଯାଇଛୁ। ଦେଖିପାରୁଥିବେ ଜାଲ ଧରିକି ଅଛନ୍ତି। ନେକ୍ସଟ ଜାଗାରେ ଆମେ ପହଞ୍ଚି ଯାଇଛୁ। ତ ଏଇଠି ଜାଲଟା ବସା ହେବ ବର୍ତ୍ତମାନ। ତ ବସା ସରୁ, ଆମେ ଜାଲ ସବୁ ବସେଇ ଦେଇ ସାରିଲୁ। ତ ଏବେ ଆମେ ହାତରେ ଚାମଡ଼ିକି ଧରା ହେବ ମାଛ। ମାଛ କ'ଣ ମାଛ ଧରା ହେବ ନା ଚିଙ୍ଗୁଡ଼ି, ଓନ୍ଲି ଫର୍ ଚିଙ୍ଗୁଡ଼ି। ଇଏ ଦେଖ, କଙ୍କଡ଼ା ଗୋଟେ ଧରା ହେଇଛି। ତ ତାପରେ ଚିଙ୍ଗୁଡ଼ି ବି ଅଛନ୍ତି ଭିତରେ, ସେଇଗୁଡ଼ା ଦେଖନ୍ତୁ। ଏଇ ଦେଖନ୍ତୁ, ଚିଙ୍ଗୁଡ଼ି ବି ଅଛନ୍ତି, ପୁରା ଭଲ ଭଲ ସାଇଜ ଚିଙ୍ଗୁଡ଼ି ଅଛନ୍ତି। ଦେଖ, ଚାମଡ଼ିକି ଧରା ହେଉଛି ପାଣିରେ ଲାଇଟ୍ ମାରିକି। ତ ସେପଟେ ମାଧବ ଜଣେ ଧରୁଛନ୍ତି, ତ ମୁଁ ଲାଇଟ୍ ଦେଖାଉଛି। ଆଉ ପଡ଼ିଲାନି, ଛାଡ଼, ଦୁସରା ଯିବା। ତ ମାଧବ ଗୋଟେ ଧରିଲା ଚିଙ୍ଗୁଡ଼ି, ଦେଖନ୍ତୁ ଚିଙ୍ଗୁଡ଼ିଟା, ଦେଖ ଚିଙ୍ଗୁଡ଼ିଟା ଦେଖ, ବାସ୍। ଏ ଦେଖନ୍ତୁ, ଏତିକି ବଡ଼ ବଡ଼ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ଆମେ ଧରିବୁ। ଏଇ ଦେଖ, ଆଉ ଗୋଟେ ନେକ୍ସଟ ଧରିଲାଣି। ଏଇଟା ପଡ଼ିଲା, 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 ପଡ଼ିଲା। ସେଇଟା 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 ଧର, ଧର, ଧର। କାଇଁ କାଇଁ ଏଇଟା ଏଇଟା ଗୋଟେ ଦେଖନ୍ତୁ, ସାଇଜ୍ ଚିଙ୍ଗୁଡ଼ି ଏଇଟା। ମାରି ବସ, ମାରି ବସ, ପତ୍ର ପତ୍ରରେ ପତ୍ରରେ ପଶିଗଲା, ପତ୍ରରେ ଥିବ ବୋଧେ। ଅଛି ଅଛି ଅଛି, ବାସ୍, ଦେ ଦେ ଦେ। ଆଉ ଗୋଟେ ଧରିଲାଣି। ତ ଏବେ ଏଇ ଟାଇପ୍ର ଚିଙ୍ଗୁଡ଼ି ଧରା ହବ ରାତିରେ। ରାତିରେ ମାଛ ଧରିବାଟା ମଜା ଅଲଗା ରେ ଭାଇ, ମାନେ ମଜା ମାନେ ପୁରା ଖତରନାକ ମଜା ଅଲଗା ରାତିରେ ମାଛ ଧରିବାଟା। ମାଛ ମିଳୁ କି ନ ମିଳୁ, ରାତିରେ ମାନେ ନଦୀ ସାଇଡ଼ରେ ବୁଲିବ ପୁରା ମସ୍ତ। କଙ୍କଡ଼ାଟା ଇଏ କରନା, କଙ୍କଡ଼ାଟା ଗୁଡ଼ୁଆ ଭାଙ୍ଗି ଦେ, ଉଠି ଆସୁଛି। ତ ଏମିତିକା ଧରା ହବ। ଏଇଟା ଗୋଟେ ଚିଙ୍ଗୁଡ଼ି, ସେଇଟା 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 ସେଇଟା, ଏଇଟା ଗୋଟେ, ଏଇଟା ଗୋଟେ। ଏଇଆ ଦେଖନ୍ତୁ, ରାତିରେ ପୁରା ଖତରନାକ ତରିକାରେ ଦେଖାଯାଉଛି ଚିଙ୍ଗୁଡ଼ି। କଙ୍କଡ଼ାଟା ନାଇଁ, ଏ ଟିକେ ଟିକେ କଙ୍କଡ଼ାଟା ଅଛି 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 ଅଛି। ତ ଭିଡ଼ିଓଟି ଏଇଠି ଦେଖିବା, ମାଛ କେତେ ଧରି ସାରୁଛି ଚିଙ୍ଗୁଡ଼ି। ତ ଲାଷ୍ଟ ଦେଖିବା, ଏଇଟା ଗୋଟେ, ଏଇଟା ଗୋଟେ। ତ ଏଇଠି ଭିଡ଼ିଓଟି ସ୍କିପ୍ ମାରିବା। ସେଇଟା ସେଇଟା ସାମ୍ନାରେ ସାମ୍ନାରେ। ଏବେ ଆମର ଜାଲ ଉଠା ହେଇଯିବ। ଘଣ୍ଟା ପାଖାପାଖି ହେଇଗଲାଣି ଜାଲ ବସେଇବାର। ତ ଏବେ ଜାଲ ଉଠା ହେବ, ଯାହା ଯେତିକି ଲାଗିଛନ୍ତି ଲାଗିଛନ୍ତି। ତ ଏବେ ଆମେ ଘରକୁ ପଳେଇବା। ଟାଇମ୍ ହେଇଗଲାଣି, 8:30 ପାଖାପାଖି ହେଇଗଲାଣି। ଆମେ ଏବେ ମୁଁ ମାଛ ଧରା ହେଇଯାଇଛି। ଏଇଠି ଦେଖିପାରୁଥିବେ, ଏଇଟା ଯେଉଁ ଧରିଛି ଚିଙ୍ଗୁଡ଼ି ଗୁଡ଼ା, ଏଇ ବ୍ୟାଗଟାରେ କେତେ ଧରା ହେଇଛି ଦେଖନ୍ତୁ। ଚିଙ୍ଗୁଡ଼ି ଏଇଗୁଡ଼ା ସବୁ ଚିଙ୍ଗୁଡ଼ି କଙ୍କଡ଼ା ସବୁ ଧରା ହେଇଛି। ଆଉ ଏଇ 200 250 ଗ୍ରାମ ହେବ। ତାପରେ ଜାଲରେ ଯାହା 100 150 ଲାଗିଥିବ। ଆଉ ଆମର ଏବେ ଫାଇନାଲ୍ ମାଛ ଧରା ସରିଲା। ଇଏ ଦେଖିପାରୁଥିବେ, ଏ କଙ୍କଡ଼ା ଦୌଡ଼ିଲା, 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 ଧର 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 ଧର, କଙ୍କଡ଼ା ଧର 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 ଧର, ଏଇଟା ଆରେ ପଳାଉନା ନା ସାନଟା। ତ ଫାଇନାଲି ଆମର ମାଛ ଧରା ସରିଲା। ଇଏ ଦେଖିପାରୁଥିବେ, ଏତିକି ମାଛ ଟୋଟାଲ। ଜାଲ ଧୁଆ ଚାଲିଛି ଏବେ। ଏଇ ଯେତେ ସବୁ ଚିଙ୍ଗୁଡ଼ି ଗୁଡ଼ା ଦେଖିପାରୁଥିବେ, ଚିଙ୍ଗୁଡ଼ି ଗୁଡ଼ା ସବୁ ହାତରେ ଧରା ହେଇଛି। ଆଉ ଏଇ ଯେଉଁ ଆମର ପିତାଳି, ସେଲିଆ, କଙ୍କଡ଼ା, ନାଇଁ କଙ୍କଡ଼ା ନାହିଁ, ଏ ପିତାଳି, ସେଲିଆ, ପିତାଳି ଆଉ ସେଲିଆ ଏଗୁଡ଼ା ସବୁ ଜାଲରେ ଲାଗିଥିଲା। ଚିଙ୍ଗୁଡ଼ି ସବୁ ଏଗୁଡ଼ା ଧରା ହେଇଥିଲା ଆମର ହାତରେ। ଏ ଭାଇ, ମୋବାଇଲ ପୋଡ଼ି ଦେଇଥାନ୍ତା। ଏବେ ଆମର ମାଛ ଗୁଡ଼ା ବାଛା ଯାଉଛି, କୋଉଟା କୋଉଟା କ'ଣ କ'ଣ ମାଛ। ସେପଟେ ସେପଟେ କଙ୍କଡ଼ା ଗୁଡ଼ା ସବୁ ଖାଇଗଲାଣି। କଙ୍କଡ଼ା ଗୁଡ଼ା। ତ ଏ ଭାଇ, ଇଏ ଦେଖିପାରୁଥିବେ, ଆମର ଅଲଗା ଅଲଗା ମାଛ ସବୁ ହେଇଗଲା। ତ ଏଇଠି ମାନେ ଅଲଗା ଲାଇଟ୍ ଦେଖ, ଅଲଗା ଅଲଗା ମାଛ ହେଇଗଲା। ଏ ସବୁ ଚିଙ୍ଗୁଡ଼ି ଇଆଡ଼େ, ସେପଟେ ରହିଲା ଆମର ପିତାଳି। ଫଟୋଟା ପାଇଁ ଥମ୍ବନେଲଟା ଆସିବ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ହେଲା ଏବେ 100 ଟଙ୍କାରେ ମାର।
ସିଙ୍ଗଲ ଚିଙ୍ଗୁଡ଼ି ଗୋଟେ ଦେ।
ନାଇଁ, ଜିନ୍ତା ଗୋଟେ ରଖ।
ସେଇଟା ସବୁ ଜିନିଷ।
ମତେ ଗୋଟେ ରଖ, ଫଟୋଟା ଉଠେଇବା ଆଉ ଚାଲ। ମୁଁ ସେଇଥିରେ ରଖ, ଚାରି ପାଞ୍ଚଟା ରଖ।
ଏଇଟା ଆମର ଗାଁରେ। ଆମର ଗାଁରେ ହିଁ କରୁଥିଲୁ କାଲି କିସ ଖଡ଼ ବାହାରିଥିଲା ଭଳିଆ ଲାଗିଲା ଢୁଣ୍ଡା।
ଦେଖିପାରୁତେ, ସିରିଏଲରେ ସବୁ ରଖା ହେଲା। ବାସ୍। ତ ଏବେ ମାଛ ଭାଗ ଚାଲିଲା, ମାଛ ଭାଗ ସରୁ, ତାପରେ ଭିଡ଼ିଓ ପୁଣି ଷ୍ଟାର୍ଟ କରିବା। ବହୁତ ଲମ୍ବା ହେଇଗଲାଣି। ତ ଏବେ ଭାଗ ସରିଗଲା। ତ ମୋ ଭାଗ ରହିଛି, ଦେଖିପାରୁତେ, ମୋ ଭାଗରେ ଏଇଗୁଡ଼ା। ଏଇ ହେଲା ଚିଙ୍ଗୁଡ଼ି। ତେବେ ଚାଲନ୍ତୁ ସିଧା ଘରକୁ ଯିବା। ଭିଡ଼ିଓଟି ପୁରା ଖତରନାକ ଲମ୍ବା ହେଇଗଲାଣି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ।